ବୈପାରୀଗୁଡ଼ାର ସ୍ଥାନୀୟ ଏମ୍ଇ ସ୍କୁଲଠାରେ ବୈପାରୀଗୁଡ଼ା ଗଣଶିକ୍ଷକ ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବୈପାରୀଗୁଡ଼ା ବ୍ଲକର 99 ଜଣ ଗଣଶିକ୍ଷକଙ୍କ ମଧ୍ୟରୁ 59 ଜଣ ଗଣଶିକ୍ଷକ ନିୟମିତ ହୋଇଛନ୍ତି ଏବଂ 12 ତାରିଖରେ ସେମାନଙ୍କୁ ଆଦେଶପତ୍ର ଦିଆଯାଇଛି ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷକଙ୍କୁ ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶିକ୍ଷାମନ୍ତ୍ରୀ, ରାଜ୍ୟ ଗଣଶିକ୍ଷକ ସଂଘ, କୋରାପୁଟ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ବୈପାରୀଗୁଡ଼ା ବ୍ଲକ ଶିକ୍ଷାଧିକାରୀଙ୍କ ଅକ୍ଳାନ୍ତ ପରିଶ୍ରମରେ ସେମାନେ ନିୟମିତ ହୋଇଥିବା ଯୋଗୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଏକ୍ସ କ୍ୟାଡରରେ ରେଗୁଲାର ପାଇଲୁ।
ଆଜି ଯେଉଁ ବୈଠକ କରିଥିଲ, କ'ଣ ପାଇଁ?
ଆଜିର ଏହି ବୈଠକରେ ଆମର ଯେଉଁ ଦୀର୍ଘ 9 ବର୍ଷ ପରେ ଅକ୍ଳାନ୍ତ ପରିଶ୍ରମ ପରେ ଆମେ ଯେଉଁ ରେଗୁଲାର ହେଲୁ, ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶିକ୍ଷାମନ୍ତ୍ରୀଙ୍କୁ ଏବଂ ଆମର ରାଜ୍ୟ ଗଣଶିକ୍ଷକ ସଂଘ ଏବଂ କୋରାପୁଟ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଆମ ବୈପଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅକ୍ଳାନ୍ତ ପରିଶ୍ରମରେ ଆଜି ଆମେ ଏହି ସ୍ତରରେ ପହଞ୍ଚି ପାରୁଛୁ। ତେଣୁ ସମସ୍ତଙ୍କୁ ଆମ ବ୍ଲକ ସଂଘ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଉକ୍ତ ବୈଠକରେ ସଂଘର ସଭାପତି ଏସ୍ ଶ୍ରୀଧର ରାଓଙ୍କ ଅଧ୍ୟକ୍ଷତାରେ ପି ସୁରେଶ ପାତ୍ର, ପ୍ରସାଦ ପାତ୍ର, ଗଣେଶ ପାଲମ, ସଂଗ୍ରାମ ଗୌଡ଼, ସୁନୀଲ ପଟ୍ଟନାୟକ, ସୁକାନ୍ତି ନାୟକ, ସୁମତି ଧଳ, ବିପିନ ମିଶ୍ର, ଶୁଭଶ୍ରୀ ପ୍ରିୟଦର୍ଶୀ ନାୟକଙ୍କ ସମେତ ବହୁ ଗଣଶିକ୍ଷକ ଉପସ୍ଥିତ ଥିଲେ। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।